ଗୋଟାଏ ଦିନ ପିନ୍ଧି ଆଙ୍କର ମୋର ଖାଲି ଝଗଡ଼ା ହେଲା, ଖାଲି ଝଗଡ଼ା ହେଲା। ଏମିତି ପେଲିଦେଲା ଖଟ ଉପରକୁ, ଶୁଆଇକି ସବୁ ମୁଦି କାଢି ପକେଇଲା।
ଆଉ ଗୋଟେ ଜିନିଷ ମୁଁ ବି ଆଜି କ୍ଲିୟର କରିଦଉଛି, ପିହୁ ମୁଦି ପିନ୍ଧେନି ଏଥିପାଇଁ, କାହିଁକିନା ଆମର ହଉଛି ପିହୁ ଖୋଲ, ନହେଲେ ମୁଁ ହାତ ପୁରେଇ ଖୋଲିଦେବି।
ଖୋଲୁନ।
ଏବେ ଡାଇରେକ୍ଟ କହୁଛି, ସୁନୀଲ ନେ ମତେ ଖା। ଦେଖିଲ, ହାଣ୍ଡି ଉଠେଇଲେ ଲାଷ୍ଟକୁ।
ନା, ମୋ କଥା ଆଗେ ଶୁଣି ସାର। ପିଠା କରା, ମୁଡା, ଆଉ ଗୋଟେ କଣ ଲିଷ୍ଟ ଥିଲା ଭୁଲି ଯାଇଛି, ଛାଡ। ଏତିକି ଯଦି ଶିଖିଛୁ, କିଛି ଜମା ଦରକାର ନାହିଁ, ବହି ବସ୍ତାନି ଯାଇ।
ସନ୍ଧ୍ୟାବେଳେ କ'ଣ କରୁଛନ୍ତି ଆମ ଘରେ, ମୁଁ ଚାଲ ଦେଖିବି। ଯୋଉ କହୁଥିଲି ପିଠା ହବ, କ'ଣ କରୁଛନ୍ତି ଦେଖାଉଛି। କ'ଣ ଅଳପ ଅଳପ ବି ଖାଇବା।
ଆଇଲେ ମାଗି।
ବାକି ଏଇଟା ଗୋଟେ କ'ଣ ହଉଛି ଏ ପିଠା?
ବିରି ପିଠା ହଉଛି। ଏ ପବନ ବାଜୁଛି।
ବିରି ପିଠା। ଓ, ସେଇ ବିରି ଗୋଳା ହେଇଛି। ଆଉ ତାକୁ କାଇଁ ସେ ଖାଇ ଦଉଥିବ ବା।
ସେ ସେପଟେ ଖାଇଲା।
ତମେ ଡାହାଣ ଆଇଲ ଖାଇବ।
ଖାଇଥିଲେ ସେ କାଟ କେମିତି ହବ?
ସିଏ ତାକୁ ଦେଇଛ କଣ ମଟର ପିଠା କରିବାକୁ? ତୋ ଦାୟିତ୍ୱ ରହୁଛି ମଟର ପିଠା।
ମୁଁ ମଟର କଷିଛି ବା।
ଜିଭ କାଢୁଛି କାହିଁ ଜାଣିଛୁ ବଡ? ସେ କେତେବେଳେ ପାଟିରେ ପକେଇ ଦଉଛି, ତମେ ଜାଣିପାରୁନ। ସେ କଣ ବଇଛି ଯୋଉ ଇଏ ଇଟିଲି ଛାଞ୍ଚରେ?
ପିଠା ବସିବ।
ହଁ।
ବୋଉ, ଏତି ବଡ ଜାଗା।
ଆହୁରି ବଡ଼ ପତଳା, ବହୁତ ପତଳା କର।
ଆଉ ମତେ ଦଉନ, ମୁଁ ଟିକେ ଖାଏ। ଆଉ କାଇଁ ଆଉ ଲେଟ୍ କଲ?
ଡାଣା ଦେଖିଲ, କିଏ ଖାଇବ? କିଏ ଖାଇଲା ଡାଣା? କୋଉ ଡାଣାଟା ଆଗେ ଆସି ମାଗିଲେ ମାଗି ଖା।
ତୁ ତ ଖାଉଥିବୁ କି କଣ, କିଛି କହି ହଉନି। ଏଟା ସତ କଥା। ଦଉନ, ଦେଲେ ଦବୁ।
ଓ, ଗିନା ଭଳିଆ ହେଇଗଲା।
ଖାଇଦବା ଟିକେ ଆଉ କାଇଁ ଲେଟ୍ କରେ। ଦିଅ ଦିଅ, ଏଇଟା ହବନି।
ହଁ, ଆଉ ତାଡ଼ିଆ ଟାଣିଲନି, ଇଏ ହବ ନା?
ତାଡ଼ିଆ ନା କୁଣ୍ଡ ଟାଣିଥାନ୍ତି ବା।
ହଁ, ସେ ଯୋଉ କୁଣ୍ଡ ତମର କହୁଛ, କୁଣ୍ଡ ଟାଣିଲନି, ନିଅ।
ହଁ, ବାସୁଛି, ଲୁଣ ଫୁଣ ସବୁ ହେଇଯାଇଥିବ।
ଖାଇଛି।
ବିରି ପିଠା କଣ ଏତେ କରୁଛ?
ଦିବ ଦେଇ ଘରୁ।
ବିରି ପିଠା ପ୍ରିୟ ଭାଇଙ୍କର। ଓହୋ। ମୋର ଭାଇ ମଟର ପିଠା ପ୍ରିୟ। ସତ କଥା, ମୋର ମଟର ପିଠା ପ୍ରିୟ।
ମଟର ପିଠା କଣ ଆମ ସିଆଡେ ଜାଣିନାହାନ୍ତି?
ଜାଣିନାହାନ୍ତି?
ନା, ମୁଁ କେବେ ତ ଖାଇନି।
ନାଇଁ ଲୋ, ପିଠାଟା ଦବୁ ଏମିତି ତାକୁ କହିଦେଲି ଏମିତି ଦେଇ।
ଆମର କେବଳ ଏଇ ଜିନିଷରେ କେବଳ ନଡିଆ ପୁର ହିଁ।
ମୁଁ ଚାଖି କହୁଛି କଣ କେମିତି ହେଇଛି।
ତାକୁ ଦେଖେଇଦେଲି, ସେ ସେମିତି ଦେଇଦବ, ଜାକି ଜାକି ଦେଇଦବ।
ବଢିଆ ଲାଗୁଛି। ସେ ଚାହିଁଛି କିଲୋ କେମିତି ଖାଇବ ଇଏ? ଖାଇବୁ?
ନା ଭାରି।
ଆଉ କଷା କରିଛି କିଏ?
ନାଇଁଲୋ।
ବଡ ଏ କଷାଟା କରିଛି କିଏ?
ମୁଁ ସେମିତି ତ କହିଲି, ସେ କଲା ସେଇଠି।
କିଏ କରିଛି କିଏ?
ମସଲା ଫସଲା ସବୁ।
ରାଗ ଟିକେ ଯଦି ଆଉ ପକେଇ ବଢିଆ ହବ।
ନା।
ହଁ।
ବାପା ଖାଇପାରିବେନି ରାଗ, ସିଏ ସିଆଡେ ମା ଖାଇପାରିବେନି।
ନହେଲେ ବଢିଆ ହେଇଛି, ବଢିଆ ହେଇଛି। ଖାଲି ଟିକେ ରାଗ ହବ।
ସେ ରାଗ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ରାଗ ତମେ କଞ୍ଚା ଲଙ୍କା ଦଳିକି ଖାଇଦିଅ।
ଇଏ ବା ଖାଇବେନି କେହି।
ନା, ବଢିଆ ହେଇଛି।
ମୁଁ ବି ଖାଇବିନି ରାଗ।
ସେ ବା ଲଙ୍କା ପକଉ ପକଉ ଥାଉ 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 ଥାଉ, ମୁଁ ଆଉ ଟିକେ ପକଉଛି।
ମାନେ ମଟର ପିଠା କିଛି ନାହିଁ, ଇଏ ଏମିତି ପୁରା ଗୋଲ ଗୋଲ ହବ, ଇଏ ଏମିତି ଗୋଲ ଗୋଲ ହବ ନା?
ମାନେ ଯେମିତି ମଣ୍ଡା ପିଠାରେ ଯେମିତି ପଶିକି ଯୋଉ ପୁର ପଶେ, ଯୋଉ ନଡିଆ ପୁର, ସେମିତି ତା ବଦଳରେ
ତାକୁ କାଢିଲୁ, ଇଏ କାଢିଲୁ।
ପୁରା ସେଟା ମଟର, ପୁରା ଆଳୁ ମଟର କଷା ହେଇଛି ଆଉ ନା କଣ? ଏ ପୁରା ଗୋଲ ଗୋଲ ହବ। ଦେଖା ସେଟା ତାଟିଆ, ଏଇ ତାଟିଆ ଭିତରେ ପଶିବ। ଏ ଯେମିତି ବିରି ପଉଛି।
ତାକୁ ଏମିତି ଏମିତି ଥୋଇଦବ।
ଏଥିରେ
ହେଲା।
ଇଥିରେ ଖାଲି ବିରି ପଉଛି।
ହଁ।
ତମେ ସେପଟକୁ ଯାଅ, ସେ ଏପଟକୁ ଆସୁ।
ସେ ପାରିବନି, ସେ ଜାଣିନି ଜମା, ତାକୁ ଦିଅ ନା।
ତୁ ଉଠି ଯା, ସେ ପିନ୍ଧା ଉପରକୁ
ସିକି ତୁ ଏଇଠି ସିକି ସିକି।
ଜାକିକି ତା କତିକି କତିକି ନଗେଇ।
ଆଜି ଆମ ସରସ୍ୱତୀ ପୂଜାରେ ଆମେ ତ କୋଉଠିକି ଯାଇପାରିଲୁନୁ, କିନ୍ତୁ ଘରେ ପିଠାପଣା ହଉଛି, ଖାଇଦବା। ଆଉ ତୁ ଶିଖିଲେ ହେଲା କି ସବୁ ମାନେ ଯୋଉ ଗଣେଶ ପୂଜା ହବ, ଆମର ତ ମେନ୍ ହଉଛି ଗଣେଶ ପୂଜା, ଇଷ୍ଟ ଦେବତା। ପିଠା ହବ, ଖାଇ କରି ଖାଇବା ନା ଆଉ।
ହଁ, ବୋଉ କୁଆଡେ ଯିବ?
ମା।
ବୋଉ କୁଆଡେ ଯିବ?
ବୋଉ କଣ ସବୁବେଳେ କରିବ?
ଆଉ କଣ?
ଆଁ ବୋଉ, ତୁ ନିଜେ କହ, ଏଇଠି କହ, ବୋଉ ତୁ ସବୁବେଳେ କରିବୁ? ତାକୁ ଶିଖେଇବୁ ନା ନାଇଁ?
ଏଇଠି ବା ଆମେ କରୁଛୁ, ସେ ଶିଖୁନି।
ଶୁଣ।
ହଁ।
ଯିଏ ଆଉ ଆମ ପୁଅ ଯାକୁ ବାହା ହବ, ଯାଇକି ତାକୁ ପଚାରିବା ଫାଷ୍ଟ, ତୁ ମୋଡା ଶିଖିଛୁ? ସେ କହିବ ହଁ। ତାପରେ ତାକୁ ପଚାରିବା, ବୋଉ ଆଉ କଣ ମୋଡା ଆଉ ହଁ, ତୁ ପିଠା କରି ଶିଖିଛୁ? ସେ କହିବ ହଁ।
ଆଉ ତୁ କଣ କରିବୁ?
ଆଉ ଶୁଣ ସାର୍ ନା।
ହଁ।
ସେ ପଚାରେ ତମେ ଶିଖିନା ତମେ?
ନା, ମୋ କଥା ଆଗେ ଶୁଣି ସାର। ପିଠା କରା, ମୁଡା, ଆଉ ଗୋଟେ କଣ ଲିଷ୍ଟ ଥିଲା ଭୁଲି ଯାଇଛି, ଛାଡ। ଏତିକି ଯଦି ଶିଖିଛୁ, କିଛି ଜମା ଦରକାର ନାହିଁ, ବହି ବସ୍ତାନି ଯାଇ।
ଆଉ ସେ ପାଠ ପଢା?
ପାଠ ପଢା ଆମ ଘରେ ହବ।
ଭଗବାନ, ପକ୍କା ସିଆଣି ଆଉ।
କିଛି ତ କରିବା ଦରକାର ନାହିଁ, କେବଳ ବାପାଙ୍କୁ ବୋଉକୁ ଦିନ ରାତି ମୋଡ଼ିଦେବୁ। ବାସ୍, ଆଉ ସବୁ କାମ ମୁଁ କରିଦେବି। ମୁଁ ତ ଶିଖିଯାଇଛି ସବୁ, ଭାତ ତରକାରୀ ରନ୍ଧା ରନ୍ଧି ସବୁ ଶିଖିଗଲି।
ସବୁ ready, ସଇଲା। ସେଟା ବଡ କଣ ଥୋଇଲୁ ହଉଛି ସାଙ୍ଗେ ସାଙ୍ଗେ ପିଠାଟା?
କତିକି ଯାଉଥିବ, ତା କତିକି ଲଗେଇକି ଥୁଅ।
କଣ ବିରି ପିଠା? ଆ ପରେ ମଟର ପିଠା ହବ।
ମତେ ଦେଇଥିଲେ ଗ୍ରାଇଣ୍ଡର କରିତେ, ମୁଁ ତାକୁ ପାଣିଆ ଭୂତ କରିଦେଲି।
ମାନେ ପାଣି ଏମିତି ପାଣିଆ ପାଣି ହୁଏ ବା?
ନା ନା।
ଆଉ ଆଉ ଟିକେ କାଠୁଆ ହୁଏ ନା?
ଆଉ ଟିକେ କଣ କାଠ ହୁଏ। ମୁଁ କଣ ଜାଣିଛି, ମତେ ସେଠି ବସେଇକି କହିବା କଥା।
ତା କହିଥାନ୍ତ ସେଇଠି ଆଉ କେତିକି କରିବ।
ମୁଁ ଫାଷ୍ଟ ବାହାରି ଯୋଉଟା ବୋଉ, ସେଇଟା ପାଣି ହେଇଗଲା ନା ବଡ।
ହଉ।
ତାପରେ ମୁଁ
କୋଉ ଯାଏଁ କଣ ଯାଉଛି ପିଠା ଦେଖାଯାଉ ଆଉ। ମଟର ପିଠାଟା ହବ।
ହଁ, କହିବାକୁ ଗଲେ
ମଟର ପିଠା ଯେତେବେଳେ ଖାଇବି ଦେଖେଇବି, କାରଣ ମଟର ପିଠା ମୋର ଫେଭରାଇଟ୍ ପିଠା। ଆଉ ଆର ବି ହେଇଯିବ ଆଉ ଫେଭରାଇଟ୍।
ମୁଁ ବି ଖାଇଛି, ବାହାଘର ଆମ ଅଷ୍ଟମଙ୍ଗଳା ହେଇଥିଲା, ଯୋଉ ରାଗ ଲୋ ବୋପା।
ନାଇଁ, ସେଟା ଟିକେ ବେଶୀ ଟିକେ ରାଗ ହେଇଯାଇଥିଲା ଆଉ।
ବହୁତ ରାଗ ହେଇଯାଇଛି।
ଆଜି ଜମା ରାଗ ହେଇନି।
ଆଜି ରାଗ ପକେଇଲିନି ବା, ମୁଁ କହୁଥିଲି ରାଗ ପକେଇଲିନି। ବଡ ଖାଲି ଟିକେ ଛିଣ୍ଡି ହେଇଗଲା ହେଇଗଲା, ପଡିଲା ପଡିଲା ତମକୁ ଦେଖ।
ଆନେ ଏଇ ପକେଇ ଦେଇନି। ଏ ଭଗବାନ, ନିଜେ ଖାଇବି ବୋଲି ପକେଇ ଦେଇନି।
ନା ବା, ମୋ ବାପା ଖାଇବେନି, ତାପରେ ସେଠି ମୋ ସେ ମା ଖାଇବେନି।
ତୁ ମିଛୁଆ।
ଆଉ ଆଉ ମୋ କଥା ମୁଁ କହିନି।
ସମସ୍ତଙ୍କ କଥା କହିଛି। ଆଚ୍ଛା, ତାହେଲେ ରେଡି। ଆରେ ପିହୁ, ଇଏ କଣ ପିଠାଟା ବାହାରିକି ଥୁଆ ହେଲାଣି ନା କଣ?
ତମ ପାଇଁ ଥୁଆ ହେଲା।
ମତେ କଣ ବାଗ ହେଲାନି କାଇଁ?
ସିଏ
କହୁଛୁ ଫିଟିଗଲା କହୁଛୁ।
ଏଇ ବା ବିରି।
ଗୋଟେ ଖାଇଦବା ନା। ଏବେ ଡାଇରେକ୍ଟ କହୁଛି ସୁନୀଲ, ନେ ମତେ ଖା। ବାରିଆଡେ ଦିଆ ହେଇନି।
ଯା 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 ଯା, ପେଟ ଭିତରେ ବସ, ପେଟ ଭିତରେ ବସ।
ଇଏ ପେଟ ଭିତରେ ତୁ ବସିବୁ?
ନା।
ଆଉ ଅଜାମା ନାଇଁ, ଅଜାମା ମୋର ପଶିବେନି। ଖାଇଦିଅ।
ଆଉ ଅଇଁଠା ତମେ ଆନା ପଳେଇବା, ସେ ବାରିଆଡେ ଦିଆ। ତୁ ଏମିତି କରିଥିବୁ।
ମୁଁ ବନେଇଛି, ଖାଇବୁ? ବୋ ପିହୁକୁ ଦେବି।
ନା।
ଇଏ କଣ ବଇଛି ବୋଉ ଯୋଉ ଇଟିଲି ଛାଞ୍ଚରେ? ମଟର ପିଠା ହେଇଗଲା, ପଇସା ଖୋଲା ହବ। କଣ ବଡ ଖୋଲି ଯାଉଛି? ହେଲାନି ନୁହଁ, ସେଇ ପିଲାଟା କରିଛି ବୋଲି ଆଜି ସବୁ ଏମିତି ଖୋଲି ଯାଉଛି।
ହଁ ହଁ।
ସେଇ ପିଲାଟା ଖାଲି କରିଛି ବୋଲି, ନହେଲେ ସବୁ ରେଡି ହେଇଥାନ୍ତା, ଠିକ ହେଇଥାନ୍ତା। ତାର ଆଶା ହଉଛି କଣ, ସେ ଖାଇବାକୁ ଦେଲେ ଭଲ ହେଇଯିବ। ତାପରେ ଏଟା ବାହାରିଲା ବିରି ପିଠା। ମୁଁ ତ ଏଇଠି ବଇଛି ଶୀତ ମାନେ ଲାଗୁଛି ବୋଲି, ନିଆଁ ପୁଆଁ ବୋଲି, କିନ୍ତୁ ଉଦ୍ଦେଶ୍ୟ ସେୟା ନୁହଁ। ଉଦ୍ଦେଶ୍ୟ ହଉଛି ପିଠା ଖାଇବି। ଇଏ ଦେଖିଲ, ହାଣ୍ଡି ଉଠେଇଲେ ଲାଷ୍ଟକୁ। ପିଉ ଖାଇବୁ? ସେ ତାର ଚୋବେଇଲାଣି ବା ନେଇକି। ମୁଁ କହିନି ସେ ନେଇ ଚୋବେଇବ, ସେ ଚୁପ୍ କିନା ନେଇ ଚୋବେଇଲାଣି।
ବିରି ପିଠା ହବ।
ଯୋଉ ଶୀତ ଯୋଉ ଭଳିଆ ହଉଛି, 14 ଡିଗ୍ରୀ ଶୀତ।
ଇଏ ବିରି ପିଠା।
ଇଏ ପୁରା ତା ପାଇଁ ରେଡି।
ବିରି ପିଠା ଉଠିବ।
ପିଉ, ଚୁଲି ଉପରେ ବସିବୁ ଆ।
ସିନା ହଉଛି।
ଆସୁନୁ, ଶୀତ ହଉନି ତତେ? କଣ ହଉଛି କଣ?
ଯାଉଛି ଏଣେ ହାତ ସେଣେ।
ସେ ଖୋଲି ଯାଉଛି ତ କହିଦବ, ଆମର ନୂଆ ବୋହୂ କରିଛି ପିଠା, ଏ ଖୋଲି ଯାଉଛି। ଆଉ
ତା ନାଁ କହିଯାଉଛି ବଦଲା।
ତା ନାଁରେ ପେଲିଦବ, ଯାହା ହବ ଆଉ କଣ ଅଛି। ନୂଆ ବୋହୂଟା କରିଥିଲା ପିଠା, ଖୋଲି ଯାଉଛି ସବୁ।
ଭାଇ ଠିକ ଜାଣିଛନ୍ତି, ଭିଡିଓ ଦେଖି।
ଭିଡିଓ ଦେଖିବା ପୂର୍ବରୁ ଭାଇ ଖାଇ ଦେଇଥିବେ।
ମୁଁ ଯାହା କହିଦେବି ଭାଇ ଖାଇଦେବେ। ଭାଇ ମୋ ସହିତ ଭଲ ପାଆନ୍ତି।
ହଁ ହଁ।
ଆଉ ହଁ।
ଭାଇ କାହାକୁ ଭଲ ପାଆନ୍ତିନି?
ହଁ, କାହାକୁ ଭଲ ପାଆନ୍ତିନି ତତେ ଏକୁଟିଆ?
ଭାଇ ସମସ୍ତଙ୍କୁ ଭଲ ପାଆନ୍ତି।
ସେଇଥିପାଇଁ ତୋ ପାଇଁ ଚକୋଲେଟ ଦେବେ, ସୋନ ଚଢେଇ ଖାଇବ। ଭାଇ ପିହୁ ପାଇଁ ଚକୋଲେଟ ଦେବେ, ବଡ ବଡ ଚକୋଲେଟ। ଯଦି ଦେଖିଦେଲା ତା କତିକି ଚକୋଲେଟ ଆଉଛି, ସୋନ ଆମର ଛଡେଇ ଖାଇବା କଥା ଖାଇବ। ପିହୁ ଆସିଗଲେ ଏଥରକ ପିଠା ସିଝେଇବାକୁ, ମାନେ ମୋ ଫେଭରାଇଟ ପିଠା ମଟର ପିଠା। ପିହୁ, ତତେ ଆସୁଛି?
ଆସିବ ପୁଣି କଣ, ବୋଉ କହିଲେ ଥୁ, ମୁଁ ଥୋଇଲି।
ପିହୁ କହିବ, ସେ କହିବ ଏଥର ଅସୁବିଧା କଣ ଅଛି, ଥାଳିଆରୁ ଆଣିବି ଏଠି ଥୋଇବି। ଇଲୋ ମା, ଭାଙ୍ଗି ଭୁଙ୍ଗି କହୁଛି ଇଲୋ ମା।
ତାପରେ ଘୋରେଇ ଦେ, ଘୋରେଇ ଦେ।
ଏ
ପିହୁ ଓଷା ମାନେ ଓପନ କଲେ କଣ ଡୋର ଦେଖାଯାଉ।
କପଡ଼ା।
ମଟର ପିଠା କଣ ପିହୁ ଖୋଲ, ନହେଲେ ମୁଁ ହାତ ପୁରେଇ ଖୋଲିଦେବି।
ଖୋଲୁନ, ଭଲ ତ।
ରେଡେ, ମଟର ପିଠାଟା ହେଇଗଲା। ମୋର ତ ମଟର ପିଠା ଫେଭରାଇଟଟା, ଖାଇଦବା ଆଉ। ବୋଉ ଦେଖିଲି, ଗୋଡ଼ ଦେଖିଲୁ, ଗୋଡ଼ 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 ଦେଖାବା। ବୋଉ ଚପଲ ପିନ୍ଧିଛି। ଲୋକ ମାନେ ସମସ୍ତେ କମେଣ୍ଟ କରି କହୁଛନ୍ତି କି ତମ ବୋଉ କଣ ଚପଲ ପିନ୍ଧିକି ରୋଷେଇ କରୁଛନ୍ତି। ବୋଉ, ସମସ୍ତେ କହୁଛନ୍ତି ତ ତମ ବୋଉ କଣ ଚପଲ ପିନ୍ଧିକି ରୋଷେଇ କରୁଛନ୍ତି, ତୁ କଣ କହିବୁ କହିଦେ।
ଗୋଡ଼ ଖରାପ ଲୋ ବାପା।
କାହିଁକିନା ସତ କଥା, ମାନେ ମୁଁ ଜନ୍ମ ହେଲି ତ ମୋ ବୋଉ ଗୋଡ଼ ଖରାପ ହେଲା କି, ମାନେ ମୋ ବୋଉ ପାଇଁ ମୁଁ ଅନଲକି ହେଲା କି। ନାଇଁ, ସେମିତି କିଛି ନୁହେଁ, କାହିଁକିନା ମୋ ବୋଉର ଗୋଡ଼ ଖରାପ, କାହିଁକିନା ଡକ୍ଟର ମନା କରିଛନ୍ତି ଖାଲି ଗୋଡ଼ରେ ଚାଲିବନି, ସେଥିପାଇଁ ସକ୍ସ ପିନ୍ଧିକି ଚାଲେ।
ଏଇଠି ଅଳ୍ପ।
ଆଉ ଏଇଠି ଘର ପାଖରେ ଆଉ ସାଙ୍ଗେ ସାଙ୍ଗେ ସବୁବେଳେ ସକ୍ସ ପିନ୍ଧିବ କି? ସେଥିପାଇଁ ସେ ଚପଲ ପିନ୍ଧିକି ବେଳେ ବେଳେ ରୋଷେଇ କରେ, ଆଉ ପ୍ରାୟ ଟାଇମ୍ ନହେଲେ ସକ୍ସ ପିନ୍ଧିକି କାମ କରେ। ସେଥିପାଇଁ ନହେଲେ ଲୋକ ବହୁତ ଜାଣିନାହାନ୍ତି ନା, ତମେ ତ କମେଣ୍ଟ କରୁଛନ୍ତି କି ତମ ବୋଉ କଣ
ଚପଲ ପିନ୍ଧି ଘର ସାରା ବୁଲୁଛନ୍ତି।
ସିଏ ତ ଅଲଗା।
ଆଉ କଣ ଜଣଙ୍କର ପ୍ରୋବ୍ଲେମ ଅଛି ନା, ମତେ ସେମିତି କମେଣ୍ଟ କରିବେ, ମୁଦି ପିନ୍ଧୁନ ତମ ସ୍ୱାମୀକି ବିପଦ।
ହଁ, ଆଉ ଗୋଟେ ଜିନିଷ ମୁଁ ବି ଆଜି କ୍ଲିୟର କରିଦଉଛି, ପିହୁ ମୁଦି ପିନ୍ଧେନି ଏଥିପାଇଁ କାହିଁକିନା ଆମର ହଉଛି ମୁଦିସ ଗୋତ୍ର, ସେଥିପାଇଁ ଆମ ଘରେ ମୁଦି
ନା, ସେ ସେଟା ମୁଦି ସେ କହିଲେ ସେ ହାତ ମୁଦି କେମିତି ପିନ୍ଧୁଛନ୍ତି? ମୁଦି ଯାଉଛି ନା ଆମର।
ନାଇଁ, ଗୋଡରେ ପିନ୍ଧନ୍ତିନି, କାହିଁକିନା ଆମର ଯୋଉ ଗୋତ୍ରରେ ଗୋଡରେ କେବେ ମୁଦି ପିନ୍ଧିକି ଚାଲିବନି, କାହିଁକିନା ଗୋଡରେ ମୁଦି ପିନ୍ଧିଲା ମାନେ ତ ଚାଲିବ ନା, ଗୋଡରେ ମୁଦି ପିନ୍ଧିକି ଚାଲିବାଟା ଆମର ଅଶୁଭ। ସେଥିପାଇଁ ଆମ ଘରେ, କାହା ଘରେ କଣ କହିପାରିବିନି, ସେଥିପାଇଁ ପିହୁ ଗୋଡରେ ମୁଦି ପିନ୍ଧେନି।
ଗୋଟେ କଥା କହିଲେ ଜାଣିଛ କଣ ହେଇଥିଲା? ମୁଁ ଯୋଉ ଏଥର ଘରୁ ଯାଇଥିଲି, ମୋ ସ୍ୱାମୀ ଖାଲି କହିଲେ ଯେ ମୋ ବୋଉ ଇମିଟେସନ ମୁଦି ଆଣି ଦିଟା ଖଣ୍ଡେ, ମୁଁ ପିନ୍ଧିଲା ପାଖରୁ ତାଙ୍କ ସହିତ ଝଗଡା କଲି। ମୋ ବୋଉ ଆଇଲେ, ମୋ ଏମିତି ପେଲିଦେଲା ଖଟ ଉପରକୁ, ଶୁଆଇକି ସବୁ ମୁଦି କାଢି ପକେଇଲା। ଏକୁରି ପିନ୍ଧିଲା ସବୁ ଝଗଡା ଅଛି, ତୁଇ କାଢିଦେଲି ଯେମିତି, ଆଉ କିଛି ନାହିଁ। ମୁଁ ପିନ୍ଧିଲି, କାହିଁକି ପିନ୍ଧିଲି କହ? ସେ ଭାଉଜଟା କହିଲେ ଆମର କାହିଁକି ସେ ଜଣେ ପଟି ଗୁତର ଗୋଟେ ଦେଇର, ସିଏ ଆସିକି ଘରେ ପଟି ଗୁଡା ଏତିକି ମୋଟା ପଡୁନାହିଁ, କଣ କରିବ? ଘରେ ଆସିଲେ ପିନ୍ଧେ, ତା ବାପ ଘରକୁ ଗଲେ ତା ଶ୍ୱଶୁର ଗଲେ କାଢିଦେ, ସେ କରେ। ସେଥିପାଇଁ ମତେ କଣ ପିନ୍ଧେଇ ଦେଲେ। ଗୋଟାଏ ଦିନ ପିନ୍ଧି ଆଙ୍କର ମୋର ଖାଲି ଝଗଡା ହେଲା, ଖାଲି ଝଗଡା ହେଲା। ମୋ ବୋଉ ଆଇଲା, ଏଇ ଖଟ ଉପରକୁ ପେଲି ଦେଇକି ବୁଡୁ ଘୁଷାରି ପକେଇଲା।
ନାଇଁ, ପିନ୍ଧିବା କଥା ନୁହଁ, ତୁ ତ ମତେ କହିନୁ।
150 ଟଙ୍କା ଦେଇ ମୁଦି ଆଣିଥିଲି, ମୁଁ କହିନଥିଲି।
ଏଇଟା ଭୁଲ କଥା।
ତିନିଟା ମୁଦି ଆଣିଥିଲି।
ନାଇଁ।
ମୁଁ ଥରେ କହିମି କହିମି ବୋଲି ମୁଁ ଭୁଲି ଯାଇଛି।
କାହିଁକିନା ଆମ ଘରେ କେହି ବି ପିନ୍ଧି ନାହାନ୍ତି, ମୋ ବୋଉ ହରିଆ କଣ ବଡ ହରିଆ କଣ, କେହି ବି ପିନ୍ଧି ନାହାନ୍ତି, ତ ସିଏ କୋଉଠି ପିନ୍ଧିବ?
ପିନ୍ଧିକି ଆଇଥିଲୁ, ଏଇଠି ଗୋଡରୁ ବାହାର କଲେ ଘରକୁ ନେଲେ।
ପିନ୍ଧିକି ଯାଇଥିଲା, ମତେ ମନା କରିଦେଇଥିଲେ ବୋଉ।
ମନା କରିକି ଆଇଥିଲେ। ମୁଁ ରୂପା ମୁଦି ଆଣିଥିଲି। ମାତା ଆମର ନେଇଗଲା।
ହଁ।
ମା ଯାଇଥିଲେ ମତେ।
ଆରେ, ତୁ ପିନ୍ଧିକି ଆଇଥିଲୁ, ଏଇଠୁ ଓହ୍ଲେଇଲୁ, ତାପରେ ଘର ଭିତରୁ ଏଣ୍ଟ୍ରି।
ଘର ଭିତରକୁ ଓହ୍ଲେଇଲେ ତ ଦେଖିଲେ ଗୋଡରୁ ଦିଦିଟା ଲଗେଇକି ଆଇଥିଲି ଚାରିଟା, ସେ ଦେଉରୁ ଖୋଲି ଦେଇକି ମାତା ଦେଇ ନେଲା ବା।
ପାଣି ଟିକେ ଦେଇଦେ ତାକୁ।
ହଁ, ଆମର ଗୋତ୍ର ଯାହା ଆଉ।
ମୋ ଗୋଡରୁ ଖୋଲା ହେଲା ସେ।
ଏଇ ପିଠା କାଢି ସାରିଲେଣି କେତେବେଳେ ମୁଁ କଥା ଭିତରେ।
ମତେ ଦେଖିବାକୁ ମନା
ବଡ ବଡ ମୁଦି।
ଗୋଟେ ପାଣି ଦିଅ।
ମନା କରିଦେଲେ, କହିଲେ ମୁଦି ପିନ୍ଧିକି ଯିବୁନୁ।
ବଡ ବଡ।
ତା ବାଇଶ।
ଏ ଯୋଉ ଉଷାରେ ଉଷାରେ।
ବଡ ବଡ।
ମୁଦିଟା ପିନ୍ଧିଲେ ସୁନ୍ଦର ଦେଖା ହୁଏ ପାଦଟା।
ହଁ, ସୁନ୍ଦର ଦେଖାଯାଉ, ତୁ ଟିକେ ପିଠା ଦେ, ମୁଁ ଖାଇଦିଏ ଆଗ।
ଏତେ କାଲୁ ବାଲୁ ହେଲା ଯେତେବେଳେ ଖୋଲିଲେ
ପାଣି ଦଉନ।
ବୁଆଇ ଦବ ଆଉ ଚିକଣିଆ ମୁଦି ପିନ୍ଧିକି ଆଇଛି, ବୁଲିବ ଆଉ।
ବୋଉ, ସେ ପାଣି ଦେଇଦିଅ, ତାଡ଼ିଆ ପାଣି।
ପିହୁ ମୋ ପାଇଁ ଦେଇଦେଲା ପିଠା, ମୋର କଣ ଦିଟା?
ହଁ, ଖା, ଆଉ ଦେବି?
ହଁ।
ନଉନୁ, ବଡ ବାପା ଖାଇ, ଆଉ ଅଛି ଚାରିଟା ପାଞ୍ଚଟା ଅଛି।
ସେତେବେଳେ ଲୁଚେଇ ଖାଇଥିଲି, ଏବେ ଦେଲେ ମୁଁ ଖାଉଛି ଆଉ।
ତାତିଛି, ରୁହ ଟିକେ।
ତାତିନି, ଖାଇଦଉଛି, ଭଲ ଲାଗୁଛି।
ଭଲ ଲାଗିବ ଦଉନୁ ଟିକେ, ସେ ଖାଉ।
ଜଣେଇଛି ମତେ।
ମୁଁ ପୁଣି ହାତ ଫାତ ଧୋଇଥିଲି ଯାଇଥିଲି।